ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦାଦନ ସମସ୍ୟା ରୋକିବା ପାଇଁ କେନ୍ଦ୍ର ସରକାର NREGS scheme ଲାଗୁ କରିଛନ୍ତି, ଯେଉଁଥିରେ କି ଗ୍ରାମାଞ୍ଚଳର ଗରିବ ଖଟିଖିଆ ମଜୁରିଆ ଗୁଡ଼ାକ ନିଜ ଅଞ୍ଚଳରେ ରୋଜଗାର କରି ଆରାମରେ ଦୁଇ ପଇସା ରୋଜଗାର କରି ନିଜ ଅଞ୍ଚଳରେ ଜୀବନଯାପନ କରିପାରିବେ। କିନ୍ତୁ କିଛି ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ ସେମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ଗ୍ରାମ ପଞ୍ଚାୟତରେ। ଏଠି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମହଦା ଗ୍ରାମ ପଞ୍ଚାୟତର କିଛି ୱାର୍ଡ଼ ମେମ୍ବର ଏବଂ ନାୟକ ସରପଞ୍ଚ, ଯେଉଁଥିରେ କି NREGS କାମ ସରପଞ୍ଚ ନିଜେ ଠିକାଦାର ସାଜି ମେସିନ୍ ଲଗାଇ କରୁଛନ୍ତି।
ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କୁ କାମ ଯୋଗାଇ ଦେବାକୁ କେନ୍ଦ୍ର ସରକାର ମନରେଗା ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ କିଛି ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୁର୍ନୀତିଖୋର ମନୋଭାବ ଯୋଗୁଁ ଜବ୍ କାର୍ଡଧାରୀମାନେ ଯୋଜନାର ଲାଭରୁ ବଞ୍ଚିତ ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ମହଦା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ମହଦା ପଞ୍ଚାୟତରେ ମନରେଗା ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। ସ୍ଥାନୀୟ ସରପଞ୍ଚ ଭୀମସେନ ସିଂଦେଓ ଠିକାଦାର ସାଜି ରାସ୍ତା ନିର୍ମାଣ କାର୍ଯ୍ୟ କରୁଛନ୍ତି। ହେଲେ ନିର୍ମାଣ ସ୍ଥଳରେ ଥିବା ସୂଚନା ଫଳକ ଖାଲି ରହିଛି। ସେଥିରେ ନିର୍ମାଣ କାର୍ଯ୍ୟର କୌଣସି ବିବରଣୀ ଉଲ୍ଲେଖ ନାହିଁ। ସେହିଭଳି କାମରେ ବ୍ୟାପକ ଅନିୟମିତତା ସହ ନିୟମ ଉଲ୍ଲଂଘନ କରି ମେସିନ୍ ସାହାଯ୍ୟରେ କାମ ହେଉଥିବା ଅଭିଯୋଗ ହୋଇଛି। ଜେସିବି ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ କାମ ଚାଲିଥିବା ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇଛି। ହେଲେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ସରକାରୀ ବାବୁମାନେ ମଧ୍ୟ ଚେଇଁ ଶୋଇଛନ୍ତି।
ନା?
ମୋର୍ ନାଁ ସାଧବୀ ମଲ୍ଲିକ। ମୁଇଁ ମହଦା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ଅଛି।
ଆପଣ ମେମ୍ବର, କେତେ ନମ୍ବର ୱାର୍ଡ଼ର ମେମ୍ବର?
11 ନମ୍ବର ୱାର୍ଡ଼ର।
ନାୟକ ସରପଞ୍ଚ ବି ଅଛି?
ହଁ, ନାୟକ ସରପଞ୍ଚ ବି ଅଛି।
ଗୋଟେ ଅଭିଯୋଗ କରୁଛନ୍ ମେମ୍ବର ମାନେ, ଯେନ୍ଟାକି ସରପଞ୍ଚ ତାଙ୍କର ମନମୁଖୀ କାମ କରୁଛନ୍ ଆଉ NREGS କାମରେ ମେସିନ୍ ଲଗାଉଛନ୍ ବୋଲୁଛନ୍, ସେଟା ସତ କଥା?
ସତ୍ କଥା ଆଜ୍ଞା।
ସେ ସବୁ ଦସ୍ତଖତ ମାନେ କରେଇ ନଉଛନ୍ ଏକଲା ଏକଲା ଡାକିକିରି ବୋଲେ?
ହଁ, ଦସ୍ତଖତ ତ ଦଉଛୁଁ, ବାକି ତାକର୍ ଇଚ୍ଛା, ସ୍ୱଇଚ୍ଛାରେ ତାମାନେ ସେଟା କାମ କରୁଛନ୍।
ସରପଞ୍ଚ?
ହଁ।
ଦସ୍ତଖତ ଯେନ୍ ଦଉଛନ୍, ଖାଲି ପେପରରେ କି ରେଜୁଲେସନ୍ ଲେଖା ହେଇକିରି ଦଉଛନ୍?
ଖାଲି ପେପର।
ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ପ୍ରଶାନ୍ତ ପ୍ରଧାନ ଆଜ୍ଞା, ୱାର୍ଡ଼ ନମ୍ବର 13ର ୱାର୍ଡ଼ ମେମ୍ବର ମୁଇଁ।
ମହଦା ଗ୍ରାମ ପଞ୍ଚାୟତର?
ମହଦା ଗ୍ରାମ ପଞ୍ଚାୟତର। ଆଉ ଆମେ ସରପଞ୍ଚ ମନମୁଖୀ କାମ କରବାର୍ ଲାଗି ଗୋଟେ ବିରୋଧ ଲେଖିକି କରବାର୍ ଲାଗି ଦେଇଥିଲୁ।
କାଣା ଆପଣଙ୍କର ଅଭିଯୋଗ ଅଛି? ମହଦା ଗ୍ରାମ ପଞ୍ଚାୟତର ସରପଞ୍ଚ?
ମହଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଭୀମସେନ ସିଂହଦେଓ।
ସେ ତାଙ୍କର ମନମୁଖୀ କାର୍ଯ୍ୟକଳାପ କରୁଛନ୍?
ହଁ, ଆଉ ତାରପରେ ଆମେ ଲେଖିକି ଦେଇଥିଲୁ BDO କିଏ, DRDA କିଏ, କଲେକ୍ଟର କିଏ, PD କିଏ ବୋଲେ ସେଟା ଆମର ST ମାଧ୍ୟମରେ ପଠେଇଥିଲୁ। ଆମର କଥା ତାମାନେ କିଛି ଇଟା ନାଇଁ ହେବାର୍ ତାମାନେ।
ସେ ନାଇଁ ଶୁଣବାର୍?
ନାଇଁ ଶୁଣବାର୍ ତାମାନେ।
କଳାପ କାଣା କରୁଛନ୍?
ସେ ନିଜେ ନିଜେ ଆମେ ଯେନ୍ଟା କାମ ମାନେ ଧରୁଛୁଁ ସେଟା ନାଇଁ କରବାର୍, ଅନ୍ୟ ଜାଗାରେ କାମ ମାନେ କରୁଛନ୍, ଯେନ୍କିଟା କି ତାମାନେ ଲୋକର ସେନେ ଗମନାଗମନ କିଛି ନାଇଁନ, ଯେନ୍ଟାକି ଜଙ୍ଗଲରେ କୁଡ଼ା ହେଇଯାଉଛି, ବୁଝିଲେ କି ନାଇଁ?
ଜଙ୍ଗଲରେ କୁଡ଼ଉଛନ୍?
ହଁ, ଜଙ୍ଗଲରେ କୁଡ଼ା ହଉଛି ସେଟା।
ମାଟି କାମ?
ମାଟି କାମ ଚାଲିଛି। ସେନା NREGS କାମ ବି ଆଉ ଆମର ପଞ୍ଚାୟତ କାମ ବି।
NREGS କାମ? ଲୋକ ଲଗାଉଛନ୍ କି ମେସିନ୍ ଲଗାଉଛନ୍?
ନିଜେ ମେସିନ୍ ଲଗେଇକରି ନିଜେ ଠିକାଦାର ସାଜିକରି କାମ କରୁଛନ୍।
ଲୋକଙ୍କୁ ବି କାମ ନାଇଁ?
ନିଜେ ଲାଭବାନ ହେବାର୍ ଲାଗି ଆର୍ ଲୋକଙ୍କୁ କାମ ମାନେ କରତେ ଆଜ୍ଞା, NREGS କାମ ମାନେ ସେଟା ମେସିନ୍ ଲଗେଇକରି କରୁଛନ୍ ସେଟା।
ଆପଣଙ୍କର ନାଁ?
ରତନ ହୁଏ, ମହଦା ପଞ୍ଚାୟତ 9 number ward member.
Member?
Member.
ଆଚ୍ଛା, ଆପଣ ଅଭିଯୋଗଟା ଅଛି ଯେନ୍ଟା ମେମ୍ବର ମାନେ କରୁଛନ୍, ଆପଣ ଏଇଟା ଦେଖୁଛନ୍, କିନ୍ତୁ ଏଇଟା ସତ କଥା?
ହଁ, ସତ କଥା।
ସରପଞ୍ଚ ସେନ୍ତା କାମ ମନମୁଖୀ କାମ କରୁଛନ୍?
ମନମୁଖୀ କାମ କରୁଛି।
NREGS କାମରେ ମେସିନ୍ ଜନସାଧାରଣ ସାଦା ପଞ୍ଚାୟତବାସୀ ତାମାନେ କାମ ନାଇଁ ପାଇବା?
ହଁ, ମେସିନ୍ ଲଗାଉଛି। ନାଇଁ ପାବାର୍ କିଏ।
ଅନ୍ୟପଟେ ଅଭିଯୋଗ ନେଇ ଆମ ପ୍ରତିନିଧି ସରପଞ୍ଚ ଭୀମସେନ ସିଂଦେଓଙ୍କ ପ୍ରତିକ୍ରିୟା ନେଇଥିଲେ। ଆଉ ଆଶ୍ଚର୍ଯ୍ୟର ବିଷୟ ହେଉଛି କି ସରପଞ୍ଚ ମହାଶୟ ଅଭିଯୋଗକୁ ସ୍ୱୀକାର କରିଥିଲେ ମଧ୍ୟ ବିତଣ୍ଡା ଯୁକ୍ତି ବଢ଼ାଇଥିଲେ। ଜବ୍ କାର୍ଡଧାରୀଙ୍କୁ ନେଇ ମନରେଗା କାମ କରିବା ଅସମ୍ଭବ ବୋଲି ସେ କହିଥିଲେ। ଏହା ସହ ପ୍ରଶାସନିକ ଓ ବିଭାଗୀୟ ଅଧିକାରୀମାନଙ୍କ ସମିତିରେ ମେସିନ୍ ଦ୍ୱାରା କାମ ହେଉଛି ବୋଲି ସେ ଖୋଲାଖୋଲି କହିଛନ୍ତି।
ଏଇ ବାବଦରେ ଯେତେବେଳେ ଆମେ ଜାଣିବା ପାଇଁ ଆସିଥିଲୁ, ମହଦା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନେହେରୁ ବୁହେ ଉପସ୍ଥିତ ନଥିଲେ କି ଗ୍ରାମ ରୋଜଗାର ସେବକ ରାଜୀବ ବାରିକ ମଧ୍ୟ ଉପସ୍ଥିତ ନଥିଲେ। ଯଦି ପ୍ରକୃତରେ NREGS କାମରେ ମେସିନ୍ ଦ୍ୱାରା NREGS କାମ ହେଉଛି, ତାହେଲେ ପ୍ରଶାସନିକ ଅଧିକାରୀ ଗୁଡ଼ାକ କାହା ଚାପରେ କି କାହା ନିର୍ଦ୍ଦେଶରେ ସେ NREGS କାମକୁ ମେସିନ୍ ଲଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏଭଳି ପରିସ୍ଥିତିରେ ମହଦା ପଞ୍ଚାୟତର ଗରିବ ଜବ୍ କାର୍ଡଧାରୀ ଶ୍ରମିକମାନେ ହତାଶ ହୋଇଛନ୍ତି। ଯାହାଙ୍କ ଭୋଟ ବଳରେ ଭୀମସେନ ସିଂଦେଓ ସରପଞ୍ଚ ହୋଇଥିଲେ, ଏବେ ସେମାନଙ୍କ ସହ ହିଁ ଚଞ୍ଚକତା କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।